ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତମ ସମ୍ଭ୍ରାନ୍ତ ସେବାମୂଳକ ମହିଳା ସଂଗଠନ ଇନର ହ୍ୱିଲ୍ ଇଣ୍ଟରନ୍ୟାସନାଲ ଦ୍ୱାରା ପରିଚାଳିତ ଇନର ହ୍ୱିଲ୍ କ୍ଲବ ଅଫ୍ ଶ୍ରୀକ୍ଷେତ୍ର ପୁରୀ ଆନୁକୂଲ୍ୟରେ ଏକ କର୍କଟ ରୋଗ ସମ୍ପର୍କିତ ସଚେତନତା ଶିବିର ସ୍ୱର୍ଗଦ୍ୱାରସ୍ଥ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। କ୍ଲବର ସଭାନେତ୍ରୀ ଓ ସମ୍ପାଦିକାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଣବ ପ୍ରକାଶ ଦାସ, କ୍ରିୟା ଫାଉଣ୍ଡେସନର ଅଧ୍ୟକ୍ଷ ଲିଲି ଜେନାମଣି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କ୍ୟାନ୍ସର ବା କର୍କଟ ରୋଗର ଭୟାବହତା ସମ୍ପର୍କରେ ବର୍ଣ୍ଣନା କରି ସୁଷମ ଖାଦ୍ୟ ଓ ସଦାଚାର ଦ୍ୱାରା ହିଁ ଏଥିରୁ ରକ୍ଷା ମିଳିପାରେ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ କ୍ଲବ ଆନୁକୂଲ୍ୟରେ ଜଣେ ବାଳିକାଙ୍କୁ HPV ଟୀକା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ କ୍ଲବର ସଂଖ୍ୟାଧିକ ସଦସ୍ୟ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ଆଜିର ଏହି କାର୍ଯ୍ୟକ୍ରମ ଇନର ହ୍ୱିଲ୍ ରୋଟରୀ କ୍ଲବର ଇନର ହ୍ୱିଲ୍ ତରଫରୁ ହେଇଥିଲା। ମୁଁ ଏହି କାର୍ଯ୍ୟକ୍ରମରେ କ୍ୟାନ୍ସର ସର୍ଭିକ୍ସ, ଗର୍ଭାଶୟର ମୁଖଗହ୍ୱରର କ୍ୟାନ୍ସର ସମ୍ବନ୍ଧରେ ଯେଉଁ ସଚେତନତା ସଭା କରିଥିଲେ ପିଲାମାନଙ୍କ ପାଇଁ, ମୁଁ ଏଇ ବେଦ କଲେଜର ପିଲାମାନଙ୍କ ପାଇଁ ଏଠିରେ ଉପସ୍ଥିତ ଅଛି। କ୍ୟାନ୍ସର ସର୍ଭିକ୍ସ ଗୋଟିଏ କର୍କଟ ରୋଗ, ଯେଉଁଟାକି ଆମ ଦେଶରେ ଗୋଟେ ଦ୍ୱିତୀୟ ସ୍ଥାନ, କର୍କଟ ରୋଗର ଦ୍ୱିତୀୟ ସ୍ଥାନ, ମହିଳାମାନଙ୍କର କର୍କଟ ରୋଗର ଦ୍ୱିତୀୟ ସ୍ଥାନ ପହଞ୍ଚି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଆଉ ପ୍ରତିବର୍ଷ 1,25,000 ପାଖାପାଖି ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି, ଆକ୍ରାନ୍ତ ହେଉଛନ୍ତି ଏବଂ 50ରୁ 55 ହଜାର ମହିଳା ଏଥିରେ ମୃତ୍ୟୁବରଣ କରୁଛନ୍ତି। ତ ୟା ପାଇଁ ଗୋଟିଏ ଭ୍ୟାକ୍ସିନ୍ର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ହେଇଛି, ଆଗକୁ ଆସିଛି, ସେଥିରେ ସଚେତନତା କରିବା ପାଇଁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନ୍ଷ୍ଟରେ ଯେଉଁ ଭ୍ୟାକ୍ସିନ୍ ହେଇଛି, ସେଇଟା ତାର ପିଲାମାନଙ୍କୁ ଯେଉଁ 9ରୁ 15 ବର୍ଷ ପିଲାମାନଙ୍କ ମଧ୍ୟରେ ଦେଲେ ଯଥେଷ୍ଟ ସହାୟତା ଦେବ। ଯେଉଁମାନେ କି ସେକ୍ସୁଆଲି ଆକ୍ଟିଭ୍ ହେବା ପୂର୍ବରୁ ଏଇ ଇଞ୍ଜେକ୍ସନଟି, ଭ୍ୟାକ୍ସିନ୍ଟି ବହୁତ ମାତ୍ରାରେ ସାହାଯ୍ୟ କରିବ। ଆଉ ଅନ୍ୟମାନେ ମଧ୍ୟ, ମହିଳାମାନେ ଯେଉଁମାନେ କି ଚାହିଁବେ 45 ବର୍ଷ ମଧ୍ୟରେ, ସେମାନେ ମଧ୍ୟ ନେଇପାରିବେ। ୟଙ୍ଗ ପିଲାମାନଙ୍କୁ, ଝିଅମାନଙ୍କୁ, ସେମାନଙ୍କୁ ଦିଆଯାଉଛି ଦୁଇଟି ଡୋଜ୍ରେ। ପ୍ରଥମ ଡୋଜ୍ଟା ଦେଲାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ଯେଉଁ ମହିଳାମାନେ 45 ବର୍ଷ ଭିତରେ ଆଉ ସେକ୍ସୁଆଲି ଆକ୍ଟିଭ୍ ଥିବେ, ମ୍ୟାରେଡ୍, ସେମାନେ ତିନିଟା ଡୋଜ୍ ନେଉଛନ୍ତି। ପ୍ରଥମ ଡୋଜ୍, ତାପରେ ମାସେ ପରେ ଗୋଟେ, ଆଉ 6 ମାସ ପରେ ଗୋଟେ, ତିନିଟା ଡୋଜ୍ରେ ନେବେ।
ଦେଖନ୍ତୁ, ଆମେ 11thରେ ଆମର World Cervical Cancer Eradication Day observe କରିଥିଲୁ। ସେଇ ଦିନଟା ଆଜି ଆଉ ଥରେ ଆମେ ଏଇଠି ଅବଜର୍ଭ କରୁଛୁ। ଆଉ ଗୋଟେ ନୂଆ ଜିନିଷ ଆମର ଇନର ହ୍ୱିଲ୍ କ୍ଲବ୍ ଶ୍ରୀକ୍ଷେତ୍ର ପୁରୀ କରିଛି, ଯେଉଁଟାକି ସେମାନେ ଭ୍ୟାକ୍ସିନେସନକୁ ପ୍ରଥମ ଥର ପାଇଁ ପୁରୀ ଡିଷ୍ଟ୍ରିକ୍ଟରେ ଆରମ୍ଭ କରୁଛନ୍ତି। ସେ ଗୋଟିଏ ଗୋଟିଏ ଭ୍ୟାକ୍ସିନ୍ ହେଲେ ବି ଆମେ ଏଇଟା ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରିଛୁ। ଆଉ thank you ତାଙ୍କର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଆଉ ସମସ୍ତ କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି, ସେମାନେ ଏଇ ସର୍ଭାଇକାଲ କ୍ୟାନ୍ସର ଇରାଡିକେସନକୁ ସପୋର୍ଟ କରୁଛନ୍ତି। ଆଉ ହୋପଫୁଲ୍ ଅଛୁ ଯେ ଏମିତି ଆହୁରି ବହୁତ ଅର୍ଗାନାଇଜେସନ୍ ଆସନ୍ତୁ, ମିଶିକି ଆମେ ଆହୁରି କାମ କରିପାରିବୁ। କ୍ରିୟା ଫାଉଣ୍ଡେସନ୍ କେବଳ ଖାଲି କ୍ୟାନ୍ସର ପାଇଁ କାମ କରୁଥିଲା, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ରୋଜି ମ୍ୟାଡ଼ାମକୁ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ଜାଣିଲି ଯେ ସିଏ ବି ବହୁତ ସାରା କାମ କରନ୍ତି। ଲାଷ୍ଟ ଇୟର୍ ବି ଆମେ କରିଥିଲୁ ତାଙ୍କ ସହିତ ସର୍ଭାଇକାଲ ସ୍କ୍ରିନିଂ ପ୍ରୋଗ୍ରାମ୍, ଯେଉଁଠିକି ଆମେ ବହୁତ ବହୁତ ମହିଳାମାନଙ୍କର ଆମେ HPV vaccine, HPV test ସହିତ ଆମେ ପାପ୍ ସ୍ମିୟର ବି କରିଥିଲୁ। ଆଉ ଏ ବର୍ଷ ବି ସେ ଗୋଟେ ନୂଆ ଜିନିଷ କଲେ, ଯେଉଁଟାକି ଭ୍ୟାକ୍ସିନ୍, ଆଉ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଏଇଟା ହେବା ଦରକାର। ଆଉ ବହୁତ ଶୀଘ୍ର ଆମର ଏଇଟା ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ବି ଆଡ଼୍ ହେବାକୁ ଯାଉଛି। ହେବା ପୂର୍ବରୁ ସେ ଯେଉଁଟା କରୁଛନ୍ତି, ତାଙ୍କୁ ଏଇଟା ପାଇଁ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବି।
ଆମେ ସଦାବେଳେ ଆମ କ୍ଲବ୍ ଆମର କ୍ୟାନ୍ସର ଉପରେ କାମ କରୁଛି। କ୍ୟାନ୍ସର ଆୱାରନେସ୍ ଉପରେ ଆମେ ବିଭିନ୍ନ ପ୍ରକାର କାମ କରୁଛୁ। କ୍ୟାନ୍ସର ଏବେ ହିଁ ଆମେ ଅଗଷ୍ଟରେ କ୍ୟାନ୍ସର କ୍ୟାମ୍ପ ଗୋଟେ ଲଗେଇଥିଲୁ ବ୍ରେଷ୍ଟ କ୍ୟାନ୍ସର ଉପରେ। ସେଠି ଆମେ ସ୍କ୍ରିନିଂ ବି ରଖିଥିଲୁ। ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲରୁ और ଆପୋଲୋ ହସ୍ପିଟାଲରୁ ଡକ୍ଟର ବି ଆସିଥିଲେ। ଆଜି ବର୍ତ୍ତମାନ ଆମେ HPV vaccines ଉପରେ ସର୍ଭାଇକାଲ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରିଛୁ HPV vaccines ଉପରେ। ତ HPV vaccines, ଇଏ ହେଉଛି ଆମର HPV vaccine. ପୁରୀରେ ପ୍ରଥମ ଥର ପାଇଁକା ଆମ କ୍ଲବ୍ HPV vaccines ପାଇଁକା କାମ କରୁଛି ଆଉ ଫାର୍ଷ୍ଟ ଟାଇମ୍ ଆମ କ୍ଲବ୍ ଗୋଟେ ଝିଅକୁ ଆମେ ଦେବାକୁ ଯାଉଛୁ। ଆଉ ଆଜି ଆମେ ଅଛୁ ବେଦକର୍ମ ଜଗନ୍ନାଥ ବେଦ କର୍ମକାଣ୍ଡ କଲେଜରେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ପ୍ରିନ୍ସିପାଲ ସାର୍ଙ୍କୁ। ଆମର DMO ଆସିଛନ୍ତି ଆଜି, ପ୍ରଣବ ଶଙ୍କର ଦାସ ସାର୍, ଆଉ ଲିଲି ଜେନାମଣି ma'am, co founder and chairperson of Kriya Foundation.
ସେମାନେ ସମସ୍ତଙ୍କ ସହଯୋଗ ଦ୍ୱାରା ମୋର ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ବହୁତ ବହୁତ ସଫଳ ହେଲା।